ଜୟ ଜଗନ୍ନାଥ ସମସ୍ତ ଡ୍ରାଇଭର।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ଯୁଗଳ ଭାଇ, ଝୁମ୍ପୁରାବ୍ଲକ୍ ଉପଦେଷ୍ଟା। ଏଠି ଆମର ଅଛନ୍ତି ମନୋଜ ଭାଇ, ଯିଏକି ଆମର ଝୁମ୍ପୁରାବ୍ଲକ୍ ଚୌଠିଆ ଜିପିର ଉପଦେଷ୍ଟା। ଆମର ଭାଇଙ୍କୁ ତ ପ୍ରାୟ ସମସ୍ତେ ଭାଇ ଓଡ଼ିଶାର ଦେଖୁଛନ୍ତି, ଜାଣିଥିବେ ଓଡ଼ିଶା ଡ୍ରାଇଭର ମହାସଂଘ ଟୁରେ ଯେଉଁ ଯାଜପୁରର ପ୍ରଶାନ୍ତ ଭାଇ। ଏଇଟା ଭାଇ ବରି ବ୍ଲକ ସଭାପତି ଭାଇ।
ବରି ବ୍ଲକର ସଭାପତି।
ଏଇଟା ଗୋଟେ ଦୁଃଖର ବିଷୟ କି ଖୁସିର ବିଷୟ ମୁଁ ତ ଜାଣିପାରୁନାହିଁ। ଗୋଟେ ଜିନିଷ ହେଉଛି, ଆମେ ସଭାପତି ଭାଇ ଦେଖନ୍ତୁ ତ, ଗୋଟେ ଜିନିଷ ଭାଇ, ଏ ଗାଡ଼ିଟା ସେ ଚଲାଉଛନ୍ତି, କିନ୍ତୁ ଭାଇ କେଉଁ କାରଣରୁ ସେ ତେଲ ସରିଲା ସେ ତ ନିଜେ ଜାଣିଥିବେ।
ନାଇଁ, ତେଲ ମିଟର କାମ କରୁନି ନା।
ତ ଯାହା ବି ହଉ, ତେଲ ଭାଇ ମିଟର କାମ କରୁନାହିଁ ତାଙ୍କର, ତ ତେଲ ଭାଇ ସରିଗଲା, ସେ ଜାଣିପାରିଲେ ନାହିଁ। ଆଉ ମାଲିକ ବି ଭାଇ ତେଲ କାଳେ ଚୋରେଇ ନେଇଯିବ ଡ୍ରାଇଭର ଭାଇ ବୋଲି ସେ ଜାଲି ଫିଟିଂ କରିଛନ୍ତି, ଯାହାକି ଦେଖିବାର ବି ତାଙ୍କର ଯନ୍ତ୍ର ପୁରେଇବାର ବି ଆଉ କିଛି କାପାସିଟି ନାହିଁ ସେ ଗାଡ଼ି ଟାଙ୍କିରେ। ତ ଯାହା ବି ହଉ, ତେଲ ଟାଙ୍କି ଏୟାର ନେଇଯାଇଥିଲା ଭାଇ। ମୋତେ ଫୋନ୍ କରିଥିଲେ ପ୍ରଶାନ୍ତ ଭାଇ ଆଉ ଆସିଥିଲି। ଏଇଟା ତ ଭାଇ ପ୍ରଶାନ୍ତ ଭାଇ ନି ଆମର ଦେଖୁଛନ୍ତି, ଜାଣିପାରୁଥିବେ। ତ ଏୟାର ନେଇଥିଲା, ଏବେ ଏୟାର କ୍ଲିଅର୍ ବି ହେଇଗଲା। ପମ୍ପରୁ ନଜଲ ଖୋଲିକି ଆମେ ଏୟାର ଭରେଇଲୁ। ଆଉ ଆମର ମନୋଜ ଭାଇଙ୍କର ସେଠି କାର୍ଟା ବି ଅଛି, ଯେଉଁଟାକି ସେ ଗାଡ଼ିରେ ଆମେ ତେଲ ଜାଣିବା ପାଇଁ ଟାଙ୍କିକୁ ଯାଇଥିଲୁ। ଏବେ ପୁରା କ୍ଲିଅର୍ ହେଇଗଲା। ଆଉ ପ୍ରଶାନ୍ତ ଭାଇ କି କହିବି ଟିକେ ଏ ବିଷୟରେ କିଛି କହିବେ, ଝୁମ୍ପୁରା ଡ୍ରାଇଭର ମହାସଂଘରୁ କେମିତି କ'ଣ ସାହାଯ୍ୟ, କେମିତି କ'ଣ ଲାଗିଲା? ଏ ତ ଭାଇ ଭିତରେ ସମ୍ପର୍କ ଥିଲେ ଭାଇ ଭଳିଆ।
ଜୟ ଜଗନ୍ନାଥ ଭାଇ। ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ଯୁଗଳ ଭାଇକି ଆଉ ଝୁମ୍ପୁରା ବ୍ଲକର ସମସ୍ତ ଭାଇମାନଙ୍କୁ। ଗୋଟେ ଫୋନ୍ କରିବା ମାତ୍ର 5 ମିନିଟ୍ ଭିତରେ ଭାଇ ଆସି ପହଞ୍ଚି ଯାଇଥିଲେ ଆଉ ବହୁତ ସାହାଯ୍ୟ କଲେ ମୋତେ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ପାଖରେ ମୁଁ ଚିରଋଣୀ ଏବଂ ଝୁମ୍ପୁରାବ୍ଲକ୍ ସମସ୍ତ ସଦସ୍ୟ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ମନୋଜ ଭାଇ ଆମର ଗାଡ଼ି ନେଇକି ଆସିଥିଲେ, ସେ ଖାଇବା ପାଇଁ ମାଛ ନେଇକି ଯାଇଥିଲେ ଭାଇ, ଖୁସିର କଥା, କିନ୍ତୁ ରୋଷେଇ ହେବାର ଭିତରେ ପଳେଇ ଆସିଛନ୍ତି। ମନୋଜ ଭାଇ କହିବି ଟିକେ କିଛି, ଏ ଯେଉଁ ନିଜର ଖର୍ଚ୍ଚ ଯାଇକି ସେ ଗତକାଲି ଆପଣମାନେ ଭିଡ଼ିଓ ଗୋଟେ ପଠେଇଥିଲା ଜାଣିଥିବେ, ଯେଉଁ ମନୋଜ ଭାଇ ଆମର ଯେଉଁଟା ଆମର ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ମଝିରେ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ପାଇପ୍ ପାଇଁ ହେଇଥିଲା, ସେ ମନୋଜ ଭାଇ ଆଜି ଆସିଛନ୍ତି ଡ୍ରାଇଭର ଭାଇ ଭାଇ ଭିତରେ କେମିତି ସାହାଯ୍ୟ ସହଯୋଗ ଦେବା ପାଇଁ, ଯେହେତୁ ଘରେ ଓହ୍ଲେଇକି ଥିଲେ। ମନୋଜ ଭାଇଙ୍କୁ କହିବି ଟିକେ ଏ ବିଷୟରେ କେମିତି ସାହାଯ୍ୟ ସହଯୋଗ ଦେଇକି ନିଜର ହାତରୁ ବି ଖର୍ଚ୍ଚ କରିକି ଯେଉଁ ଆକାରରେ ଗାଡ଼ି ନେଇକି ଆସିପାରୁଛନ୍ତି, ସେ ବିଷୟରେ କିଛି ଜଣାଇବେ।
ଜୟ ଜଗନ୍ନାଥ ଭାଇ। ମୁଁ ଏତିକି ଧନ୍ୟବାଦ ଦେବି ଯେ ଆମର ଯେମିତି ଭାଇଚାରା ଯେମିତି ଏମିତି ରହିଥାଉ। ଆମର ଯେଉଁ ଝୁମ୍ପୁରାବ୍ଲକ୍ ତଥା ଚୌଠିଆ ଜିପି ଭାଇ, ମୁଁ ଠିକ୍ ଅଛି, ବହୁତ ବହୁତ ଖୁସି ଲାଗୁଛି ଭାଇ। ଏମିତି ଯିଏ ସାହାଯ୍ୟ ଦେଇଥାଏ, ଯିଏ ସାହାଯ୍ୟ ପାଇଥାଏ, ସେ ହିଁ ଜାଣିଥାଏ ସାହାଯ୍ୟର ମହତ୍ତ୍ୱ କେତେ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ ଜିନିଷ ହେଉଛି, ସମସ୍ତ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସୂଚେଇ ଦେଉଛି ଭାଇ, କିଛି ନହେଲେ ବି ଆପଣମାନେ ଆଗାମୀ ଦିନରେ ବି କେନ୍ଦୁଝର ଯଦି ଆସୁଛନ୍ତି, କୌଣସି ଭାଇ ଯାହା ବି ପ୍ରୋବ୍ଲେମ୍ ହେବ, ଆମେ ନିହାତି ସଲ୍ଭ କରିବା ପାଇଁ ଚେଷ୍ଟା ଜାରି ରଖିବୁ। କିନ୍ତୁ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ ଭାଇ, ଯେମିତି ଆମର ଆଜି ପ୍ରଶାନ୍ତ ଭାଇ ଆସିଛନ୍ତି, ୟୁନିଫର୍ମରେ ଆସନ୍ତୁ। ବିନା ୟୁନିଫର୍ମରେ କେହି ବି ଦୟା କରିକି ଆମକୁ ସାହାଯ୍ୟ ମାଗନ୍ତୁ ନାହିଁ। ଆମେ ଯଦି ଗ୍ରୁପ୍ରେ ନଥାନ୍ତି, ବିନା ୟୁନିଫର୍ମରେ ସାହାଯ୍ୟ ଦେବା ଠିକ୍ ଅଛି। ଯଦି ଗ୍ରୁପ୍ରେ ଜଡ଼ିତ ଅଛନ୍ତି ଭାଇ, ଆପଣ ୟୁନିଫର୍ମ ବାଧ୍ୟତାମୂଳକ ପିନ୍ଧିକି ଆସନ୍ତୁ। କେନ୍ଦୁଝର ଜିଲ୍ଲା, ଓଡ଼ିଶା ଭିତରେ ଯୁଆଡ଼େ ବି ଯାଆନ୍ତୁ, ଆପଣ ୟୁନିଫର୍ମ ପିନ୍ଧିବା ପାଇଁ ଟିକେ ଚେଷ୍ଟା ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ଗୋଟେ ପ୍ରୟାସ ରଖିବା ଜାରି ଭାଇ, ବର୍ଦ୍ଦି ନାହିଁ ତ ସାହାଯ୍ୟ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଜଗନ୍ନାଥ।